ରେଟିଲପଦର ଗ୍ରାମରେ ବଣୁଆ ହାତୀ ସ୍ଥାନୀୟ ଲୋକଙ୍କୁ ଭୟ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କଣାପାଇ ଗ୍ରାମ ପଞ୍ଚାୟତର ରେଟେଲପଦର ଗ୍ରାମରେ ଦେଖିବାକୁ ମିଳିଛି ବଣୁଆ ହାତୀଙ୍କ ମେଳ। ଗତ କିଛିଦିନ ଧରି ବିଷମକଟକ ଅଞ୍ଚଳରେ ଭାଲୁ, ହରିଣ ଦେଖାଯାଇଥିବା ବେଳେ ବର୍ତ୍ତମାନ କଣାପାଇ ପଞ୍ଚାୟତରେ ବଣୁଆ ହାତୀଙ୍କୁ ଦେଖି ବସବାସ ଉପସ୍ଥିତି ଲୋକଙ୍କ ମଧ୍ୟରେ ଭୟ ବଢ଼ାଇଛି। ସୂଚନା ଅନୁସାରେ, ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଗୋଟିଏ ହାତୀ ଗ୍ରାମର ପୋଖରୀ ମଧ୍ୟରେ ଜଳକ୍ରୀଡ଼ା କରୁଥିବା ଦେଖାଯାଇଥିଲା। ସେହି ସମୟରେ ଆଉ ତିନୋଟି ହାତୀ ପାହାଡ଼ ଉପରେ ଥିବାର ସୂଚନା ମିଳିଛି। ହାତୀଙ୍କ ଏହି ଆତଙ୍କ ଯୋଗୁଁ ରେଟିଲପଦର, କାଲି ଓ ହାନ୍ଦିଲି ଗ୍ରାମର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏପର୍ଯ୍ୟନ୍ତ ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।